ପବିତ୍ର ଶ୍ରୀରାମ ନବମୀ ଆଉ ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମ ଦିବସ। ଆଉ ଆମ ଦେଶ ଭାରତରେ ଆଜି ପାଳନ ହେଉଛି ଅଯୋଧ୍ୟାରେ ରାମନବମୀ। ଆଉ ତନ୍ମଧ୍ୟରୁ ଓଡ଼ିଶାର ଭୁବନେଶ୍ୱର ହେଉ ବା କେନ୍ଦ୍ରାପଡ଼ା ହେଉ କିମ୍ବା ରାଜକନିକା ହେଉ, ରାଜକନିକାର ରାଜବାଟୀ ମେଲଣ ପଡ଼ିଆଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ବାହାରିଥିଲା ରାଜକନିକାର ସମଗ୍ର ଅଞ୍ଚଳ ବୁଲି ଏବଂ ଜୟ ଶ୍ରୀରାମଙ୍କର ନାରା ଦେଇ ରାମଧୁନିଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ରାମଧୁନି ଗାୟନ କରିଥିଲେ। ରାଜକନିକାରୁ ଆଶିଷ କୁମାର ନାୟକ।
ललकार ललकार आजादी है,
क्यों नहीं भगवा हुई कश्मीर की हर वादी है।
तो पड़ोसी मुल्क से की रहना हो तो वंदे मातरम कहना सीखो,
वंदे मातरम कहना सीखो।
ଗୋଟେ ପଟେ ପଳେଇ, ସେପଟେ ଅଲଗା ଗାଡ଼ି ଯାଉଥିବ, ଏପଟେ ପଳେଇ।
ବୋଲା ଜୟ ଶ୍ରୀରାମ।
जय बोलो श्री राम की, जय बोलो हनुमान की। पास खड़े लक्ष्मण भैया और साथ में माता जानकी। अरे चली रे सवारी श्री राम की, चली रे सवारी श्री राम की, चली रे सवारी श्री राम की, चली रे सवारी श्री राम की।
ଶ୍ରୀରାମ।
एक ही नारा, एक ही नाम, जय श्री
ଜୟ ଶ୍ରୀରାମ। ପରିଚୟ ଦେଲେ।
ନମସ୍କାର, ମୁଁ ସନ୍ତୋଷ କର, ମୋ ଘର ଆଜ୍ଞା।
ପବିତ୍ର ଶ୍ରୀରାମଙ୍କ ଜନ୍ମ ଦିବସ
ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆଜି ଆମର ଯୁବଗୋଷ୍ଠୀ ଏଠି ଯେଉଁ ଏକାଠି ହେଇଛି, ତାର ଯୁବଗୋଷ୍ଠୀର ଯେଉଁ ନିଜର ନିଜର ମନ ନିଜ ସ୍ୱତଃପ୍ରତ ଭାବରେ ପିଲା ଆଜି ଯୋଗ ଦେଇଛନ୍ତି, ସେଇ ହିନ୍ଦୁ ଧର୍ମ ସନାତନ ଧର୍ମକୁ ଆଉ ଟିକେ ଆଉ ଦୁଇ ପାଦ ଆଗକୁ ନେଇକି ଯିବା ପାଇଁ ଆଉ ହିନ୍ଦୁ ଧର୍ମର ସନାତନ ଧର୍ମର ସର୍ବୋନ୍ନତି ପାଇଁ ପିଲାମାନେ ଆମ ସହିତ ଯେଉଁ ଯୋଗ ଦେଇଛନ୍ତି, ଆଉ ଆମ ଧର୍ମର ପ୍ରଚାର ପ୍ରସାର ପାଇଁ ଆମେ ପୁରା ରାଜକନିକା ବ୍ଲକ ଆଜି ଭ୍ରମଣ କରି ଲୋକମାନଙ୍କ ପାଖରେ କିଛି ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ଗୋଟେ ଚେଷ୍ଟା ଅଛି। ସେ ଚେଷ୍ଟା ଆମର ସେଇ ଏଇ ଶ୍ରୀରାମ ନବମୀରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ଆମେ ନିଜକୁ ଧନ୍ୟ ମନେ କରିବାକୁ ଆମର ପ୍ରୟାସ ଜାରି ରଖିଛୁ। ଏହି ପ୍ରୟାସ ଜାରି ରଖି ଆମେ ଲୋକମାନଙ୍କ ମଧ୍ୟରେ ଆମର ଯେଉଁ ବୁଡ଼ି ଯାଉଥିବା ସଂସ୍କୃତିକୁ ପୁନଃ ଜାଗୃତ କରିବା ପାଇଁ ଆମର ପ୍ରୟାସ ଜାରି ରଖିଛୁ।